ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ JS Odia ଆୟୁର୍ବେଦିକ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଏମିତି ଗୋଟିଏ ଗଛ ବିଷୟରେ କହିବି, ଯେଉଁ ଗଛକୁ ଆପଣମାନେ ଆଣନ୍ତି ତାହେଲେ ଆପଣଙ୍କ କଟିଯାଇଥିବା ଘାଆରୁ ଯଦି ରକ୍ତ ପଡ଼ୁଛି ତାହେଲେ ଶୀଘ୍ର ଭଲ ହୋଇଯିବ। ବନ୍ଧୁଗଣ, କେଉଁ ଉପାୟରେ କରିବେ ତାହେଲେ ଶୀଘ୍ର ଭଲ ହୋଇଯିବ ତାହା ଏହି ଭିଡ଼ିଓ ମାଧ୍ୟମରେ ଜାଣିବେ। ବନ୍ଧୁଗଣ, ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଛୋଟିଆ ଅନୁରୋଧ କରୁଛି, ଦୟାକରି ଏହି ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ କରିବେ ଓ ତା ସାଙ୍ଗରେ ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ ଓ ଭିଡ଼ିଓଟିକୁ ଲାଇକ୍ଟେ କରିଦେବେ। ବନ୍ଧୁଗଣ, ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ତାହେଲେ ଜାଣିଯିବେ କେଉଁ ଉପାୟ ଗୁଡ଼ିକ କହିବି, ନହେଲେ ଜାଣିପାରିବେ ନାହିଁ। ସେଥିପାଇଁ ମୁଁ ଅନୁରୋଧ କରୁଛି, ଦୟାକରି ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବେ। ତ ଚାଲ ବନ୍ଧୁଗଣ, ଭିଡ଼ିଓଟିକୁ ଡେରି ନକରି ଷ୍ଟାର୍ଟ କରିନେବା। ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଗୋଟିଏ ଗଛ ଦେଖାଯାଉଥିବ, ଏହାର ନାଁ ହେଉଛି କଣ୍ଟା ଲେଉଟିଆ। ବନ୍ଧୁଗଣ, ଏହାକୁ ହିନ୍ଦୀରେ ନବଡ଼ା ଓ ସଂସ୍କୃତରେ ମାର୍ସ ବୋଲି କୁହାଯାଏ। କଣ୍ଟା ଲେଉଟିଆ ଏକ କ୍ଷୁପ ଜାତୀୟ ଉଦ୍ଭିଦ। ଏହା ରାସ୍ତାକଡ଼, ନଈ ପଠା, ପୋଖରୀ ହୁଡ଼ା, ପଡ଼ିଆ ଆଦି ବିଭିନ୍ନ ସ୍ଥାନରେ ହୋଇଥାଏ। ଏହା ସବୁ ଋତୁରେ ମିଳେ। ଏହାର ପତ୍ରକୁ ଶାଗ ପରି ଖିଆଯାଏ। ଏହି ଗଛର କାଣ୍ଡ ସାରା କଣ୍ଟା ଭର୍ତ୍ତି ଥିବାରୁ ଗୋରୁ, ଛେଳି ଆଦି ତୃଣଭୋଜୀ ପଶୁ ଏହାକୁ ଖାଆନ୍ତି ନାହିଁ। ବନ୍ଧୁଗଣ, ଏବେ ଜାଣିବା ଏହାର ଆୟୁର୍ବେଦିକ ଔଷଧୀୟ ଚିକିତ୍ସା। ଯଦି ଆପଣଙ୍କ କଟା ଘାଆରୁ ରକ୍ତ ଝରି ପଡ଼ୁଛି ତଲେ, ତାହେଲେ ମୁଁ ଯେମିତି କହୁଛି ସେମିତି ଶୁଣନ୍ତୁ, ସେହି ଉପାୟରେ କରିନେବେ, ତାହେଲେ ଶୀଘ୍ର ଭଲ ହୋଇଯିବ। ବନ୍ଧୁଗଣ, ଦେହର କୌଣସି ଅଙ୍ଗ କାଟି ହୋଇଗଲେ ବା ହାଣି ହୋଇଗଲେ ଏହି ଗଛର ରସକୁ ତୁଳାରେ ଭିଜାଇ ଯେଉଁ ଜାଗାରେ କ୍ଷତ ହେଉଛି ସେହି ଜାଗାରେ ପଟି ବାନ୍ଧିଦେଲେ ଅତି ଶୀଘ୍ର ରକ୍ତ ଝରିଯାଉଥିଲେ ଶୀଘ୍ର ରକ୍ତ ବନ୍ଦ ହୋଇଯିବ। ବନ୍ଧୁଗଣ, ଏହି ଉପାୟରେ କରିଲେ ଆପଣଙ୍କ ଯଦି ଯେଉଁ ଜାଗାରେ ବି କଟିଯାଉଥାଏ ଘା, ସେଇଥିରୁ ରକ୍ତ ଝରି ପଡ଼ୁଛି, ତାହେଲେ ଆଉ ରକ୍ତ ପଡ଼ିବ ନାହିଁ। ତ ବନ୍ଧୁଗଣ, ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ନିଶ୍ଚୟ ଲାଇକ୍, ସେୟାର ଓ କମେଣ୍ଟ ନିଶ୍ଚିନ୍ତ କରିବେ।